ଓଡ଼ିଶାରେ କେବେ ମଧୁବାବୁ ପେନ୍ସନ୍ ଯୋଜନା ପ୍ରବର୍ତ୍ତନ ହୋଇଥିଲା? ଏହାର ସଠିକ୍ ଉତ୍ତର ହୋଇଯିବ 2008ରେ।
ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଗୋଟିଏ। ଭୁଟାନ ଆନ୍ଦୋଳନର ମୁଖ୍ୟ ପୁରୋହିତ କିଏ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ବିନୋଦ ଭାବେ। ନିମ୍ନୋକ୍ତ ମଧ୍ୟରୁ କାହାର ନାମ ବିନାୟକ ନରହରି ଭାବେ ଅଟେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ଆଚାର୍ଯ୍ୟ ବିନୋବା। ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, କଟକ। ଓଡ଼ିଶାର ପ୍ରଥମ ଲୁଗା କାରଖାନା କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ଚୌଦ୍ୱାର। କେଉଁ ମସିହାରେ ହୀରାକୁଦ ଜଳଭଣ୍ଡାର ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, 1957ରେ। ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ 2001 ମସିହାରୁ, ଅପସନ୍ ଖ। ୟଜ୍ ନାମକ ଏକ ଭୟଙ୍କର ରୋଗ କେଉଁମାନେ ଆକ୍ରମଣ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, କୋୟା। କେଉଁଠାରେ ଫଳ ଚାଷ ପାଇଁ କେନ୍ଦ୍ରୀୟ ପ୍ରତିଷ୍ଠିତ ହୋଇନଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ସମ୍ବଲପୁର। ଓଲଟପୁରଠାରେ କେଉଁ ଅନୁଷ୍ଠାନିକ ରହିଛି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ପୁରୀ। ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, କଟକ। କୃଷି ବିଷୟକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, 1954ରେ। ବୁର୍ଲାଠାରେ ଅବସ୍ଥିତ ମେଡ଼ିକାଲ କଲେଜର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ।
ଚିପଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, କୃଷି ମହାବିଦ୍ୟାଳୟ। ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ଭୁବନେଶ୍ୱର।
କେବେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, 1976। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ କଟକ। ଭୁବନେଶ୍ୱରଠାରେ ଥିବା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ କେବେଠାରୁ ଶିକ୍ଷାଦାନ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, 2012 ମସିହା ଠାରୁ।